Hello friends, welcome to my channel Cooking with Mr and Mrs. ମୁଁ ଆରତି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ଅଣ୍ଡା ପରଟା। ଏ ଅଣ୍ଡା ପରଟା ବହୁତ ହି କ୍ରିସ୍ପି ହେଇଥାଏ, ବହୁତ ହି ଟେଷ୍ଟି ହେଇଥାଏ। ମୋତେ ତ ବହୁତ ପସନ୍ଦ, ମୋ ଫ୍ୟାମିଲି ମେମ୍ବରକୁ ବି ବହୁତ ପସନ୍ଦ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଅଣ୍ଡା ପରଟା ଦେଖେଇବି। ଅଣ୍ଡା ପରଟା ପ୍ରସ୍ତୁତି ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଚାଲନ୍ତୁ ଦେଖିନେବା। ଏଥିପାଇଁ ମୁଁ ନେଇଛି ଗୋଟେ ବାଉଲ ଅଟା, ଗୋଟେ ପିଆଜକୁ ଗୁଣ୍ଡ କରି କାଟି ଦେଇଛି, 2ଟା ଅଣ୍ଡା ନେଇଛି, ଟିକେ ଲୁଣ ନେଇଛି ଆଉ ଟିକେ ତେଲ ନେଇଛି। ଚାଲନ୍ତୁ ଦେଖିବା ଏବେ ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ଲାସ୍ ନେଇଛି। ଏବେ ମୁଁ ସେଇ ଗ୍ଲାସ୍ରେ ଅଣ୍ଡା ଦୁଇଟିକୁ ଭାଙ୍ଗିକି ପକାଇଦେବି। ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ଏଇ ଫ୍ରେଣ୍ଡସିପ୍ ଡେରେ ମୁଁ ମୋର ସବୁ ସାଙ୍ଗମାନଙ୍କୁ, ସବୁ ଭିଉଅର୍ସମାନଙ୍କୁ ଆଉ ସବୁ ସବସ୍କ୍ରାଇବମାନଙ୍କୁ ୱିଶ୍ କରିବାକୁ ଚାହୁଁଛି happy friendship day to all my friends. ଦେଖନ୍ତୁ, ବର୍ତ୍ତମାନ ମୁଁ ଅଣ୍ଡା ଦୁଇଟିକୁ ଭାଙ୍ଗିକି ଗ୍ଲାସ୍ରେ ପକାଇ ଦେଇଛି। ଏବେ ମୁଁ ଗୁଣ୍ଡ ଗୁଣ୍ଡ କରି କାଟିଥିବା ପିଆଜକୁ ସେଥିରେ ପକାଇଦେବି ଓ ଟିକେ ଲୁଣ ପକାଇଦେବି। ଲୁଣ ନ ପକାଇଲେ ବି ଚଳିବ, ବଟ୍ ଟିକେ ଲୁଣ ପକାଇଦେବେ। ଲୁଣ ପକାଇଲେ ଟିକେ ଭଲ ଟେଷ୍ଟ ଆସିବ। ଆପଣ ଏଥିରେ ଗୋଲମରିଚ ଗୁଣ୍ଡ ବି ପକାଇ ପାରିବେ। ଯେହେତୁ ଛୋଟ ପିଲା ଖାଇବ, ସେଥିପାଇଁ ମୁଁ ଏଥିରେ ଗୋଲମରିଚ ଗୁଣ୍ଡ ପକାଇନି। ଆପଣ ଚାହିଁଲେ ପକାଇ ପାରିବେ। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ଫେଣ୍ଟି ଦେବି। ଦେଖନ୍ତୁ, ଭଲ ଭାବରେ ପୁରା ଫେଣ୍ଟି ଦେବେ, ତାକୁ ମିକ୍ସ କରିଦେବେ ଅଣ୍ଡା ଆଉ ପିଆଜକୁ। ପିଲାଠୁ ବଡ଼ ଯାଏଁ ସମସ୍ତଙ୍କର ଏହା ଫେଭରେଟ୍ ହେଇଥାଏ। ଆପଣ ଥରେ ଘରେ ବନେଇକି ଦେଖନ୍ତୁ ନା, ବହୁତ ହି ଟେଷ୍ଟି। ଦେଖନ୍ତୁ, ବର୍ତ୍ତମାନ ମୁଁ ୟାକୁ ଭଲ ଭାବରେ ଫେଣ୍ଟି ଦେଇଛି। ଏବେ ମୁଁ ୟାକୁ ଗୋଟେ ସାଇଡ଼୍ରେ ରଖିଦେବି। ନେଇଥିବା ଅଟାକୁ ମୁଁ ଚକଟି ଦେଇଛି, ରୋଟି ଯେମିତି କଲା ଭଳିଆ ସେପ୍ରେ ଗୋଲ ଗୋଲ କରିଦେଇଛି ତାକୁ। ଏବେ ମୁଁ ଗୋଟେ ପରଟା ବେଲିବି। ଦେଖନ୍ତୁ, ଗୋଲ ଗୋଲ କରି ବେଲି ଦେବେ। ଗୋଲ କରି ବେଲି ସାରିଲା ପରେ ମୁଁ ଏବେ ସେଥିରେ 2 ଚାମଚ ତେଲ ଦେବି। ପୁରା ସ୍ପ୍ରେଡ଼୍ କରିଦେବି ଚାରିପଟେ ତେଲ। ତେଲ ଦେଲେ ପରଟାଟି ଭଲ ଫୁଲିବ, ସେଥିପାଇଁ ମୁଁ ମଝିରେ ତେଲ ଦେଉଛି। ତେଲ ଦେଇକି ମୁଁ ଏବେ ତାକୁ ସ୍କୋୟାର ସେପ୍ରେ ଭାଙ୍ଗିଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ଟିକେ ଅଟା ଦେଇକି ୟାକୁ ବେଶୀ ମୋଟା କି ବେଶୀ ପତଳା ନୁହଁ, ମିଡ଼ିୟମ୍ ସାଇଜ୍ର ଯେମିତି ପରଟା ଆପଣ ବନାନ୍ତି ସେମିତି ଆପଣ ଆକୁ ବେଲିଦେବେ। ବେଶୀ ଅଟା ଦେବେନି, ଜଷ୍ଟ ଟିକେ ଅଳ୍ପ ଅଟା ଦେଇକି ଆକୁ ଭଲସେ ବେଲିଦେବେ। ସାଇଡ଼୍ରେ ଯେମିତି ମୋଟା ରହିବନି, ସବୁ ସାଇଡ଼୍ ଯେମିତି ସମାନ ହେବ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ବାରମ୍ବାର ସବସ୍କ୍ରାଇବ୍ କରିବେନି, ଗୋଟିଏ ଥର ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପରଟାଟିକୁ ଭଲ ଭାବରେ ବେଲି ଦେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିବି, ତାୱା ବସେଇବି। ତାୱାଟି ଟିକେ ଗରମ ହୋଇଗଲା ପରେ ମୁଁ ସେଥିରେ ଏବେ ପରଟାଟିକୁ ପକାଇଦେବି। ପରଟାଟି ପ୍ରସ୍ତୁତ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ, ନହେଲେ ପରଟାଟି ଜଳିଯିବ। ଦେଖନ୍ତୁ, ବର୍ତ୍ତମାନ ପରଟାର ଗୋଟେ ସାଇଡ଼୍ ହେଇଯାଇଛି। ଏବେ ମୁଁ ଆରପଟ ସାଇଡ଼୍କୁ ଓଲଟେଇ ଦେବି। ଆରପଟ ସାଇଡ଼୍କୁ ବି ଟିକେ ନାକୁ ସେକିଦେବି। ଦେଖନ୍ତୁ, ବର୍ତ୍ତମାନ ଆରପଟ ସାଇଡ଼୍ଟି ବି ହେଇଯାଇଛି। ଏବେ ମୁଁ ସାଇଡ଼୍ରୁ ପିଠା ଖଡ଼ିକାରେ ଜଷ୍ଟ ଟିକେ ଟିକେ କରିକି ତାକୁ କାଟିଦେବି, ଗୋଟେ ପକେଟ୍ ବନେଇଦେବି, ଯେମିତିକି ସେଥିରେ ଅଣ୍ଡା ଭର୍ତ୍ତି କରିବି। ସାଇଡ଼୍ରୁ ଟିକେ ଟିକେ କରି କାଟିକି ଆପଣ ତାକୁ ପୁରା ଖୋଲିଦେବେ। 3/4 ପାର୍ଟ ଖୋଲିବେ, ବେଶୀ ଖୋଲିବେନି। ଦେଖନ୍ତୁ, ବର୍ତ୍ତମାନ ମୁଁ ପରଟାଟିକୁ ଖୋଲି ଦେଇଛି। ଏବେ ମୁଁ ସେଥିରେ ଫେଣ୍ଟିଥିବା ଅଣ୍ଡାକୁ ପକାଇବି। ପକାଇକି ତାକୁ ଚାମଚରେ ସାଇଜ୍ କରିଦେବି ସବୁ ପଟୁ, ଯେମିତିକି ସବୁ ପଟୁ ଅଣ୍ଡାଟା ଯିବ। ସାଇଡ଼୍ରୁ ସାଇଡ଼୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଚାରିପଟେ ଅଣ୍ଡାଟିକୁ ସ୍ପ୍ରେଡ଼୍ କରିଦେଇଛି। ଏବେ ପରଟାର ଉପର ଲେୟରଟିକୁ ତା ଉପରେ ପକାଇଦେବି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇଛି। ଏବେ ମୁଁ ଅଣ୍ଡାଟିକୁ ପରଟା ଭିତରେ ସିଝିବାକୁ ଟିକେ ଟାଇମ୍ ଦେବି। ଦେଖନ୍ତୁ, ବର୍ତ୍ତମାନ ଅଣ୍ଡାଟି ସିଝିଗଲାଣି ପରଟା ଭିତରେ। ଦେଖନ୍ତୁ, ଚାରିପଟୁ ହ୍ୱାଇଟ୍ ହେଇଗଲାଣି। ଏବେ ମୁଁ ତା ଉପରେ 2ରୁ 3 ଚାମଚ ଖଣ୍ଡେ ତେଲ ପକାଇଦେବି ପରଟା ଉପରେ। ତେଲକୁ ପରଟାର ସବୁଆଡ଼େ ସ୍ପ୍ରେଡ଼୍ କରିଦେବି ପିଠା ଖଡ଼ିକାରେ। ଏବେ ଆର ପଟଟିକୁ ଓଲଟେଇ ଦେବି। ଉପରେ ବି ତେଲ ଦେଇଦେବି। ଏଥିରେ 2ରୁ 3 ଚାମଚ ତେଲ ପକାଇଦେବି। ଦେଖନ୍ତୁ, ପରଟାଟି କେମିତି ଫୁଲିଲାଣି। ଅଣ୍ଡାଟି ଭିତରେ ପୁରା ସିଝି ଯାଇଛି, ତେଣୁ ପରଟାଟି ଫୁଲିଲାଣି।
ଏଇ ରେସିପିଟି ଆପଣ ନିଶ୍ଚିତ ଭାବେ ଘରେ ପ୍ରସ୍ତୁତ କରନ୍ତୁ, ଆପଣ ଖାଆନ୍ତୁ ଓ ଆପଣ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ବହୁତ ହି ଟେଷ୍ଟି ହେଇଥାଏ, ବହୁତ ହି କ୍ରିସ୍ପି ହେଇଥାଏ, ବହୁତ କମ୍ ସମୟରେ ବି ଏହା ପ୍ରସ୍ତୁତ ହୋଇଯାଇଥାଏ। ବହୁତ ହି ଇଜି, ବହୁତ ହି କମ୍ ଖର୍ଚ୍ଚରେ ବି ହେଇଥାଏ, ବହୁତ ହି କମ୍ ଜିନିଷରେ ବି ଏହା ହେଇଥାଏ। ଆପଣଙ୍କୁ ବେଶୀ ଖର୍ଚ୍ଚ ବି ହେବନି। ଆପଣ ଏଇଟା ଘରେ ବନାନ୍ତୁ ନିଶ୍ଚିତ ଭାବରେ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ। ଆପଣ ଯେମିତି ଅଣ୍ଡା ପରଟା ଯେମିତି ଦେଖିଲେ, ସେମିତି ପନିର ପରଟା ବି ଆପଣ ବନେଇ ପାରିବେ। ଅଣ୍ଡା ଜାଗାରେ ଖାଲି ପନିର ଆଡ଼୍ କରିବେ। ଏବେ ମୁଁ ତା ଉପରେ ଆଉ ଟିକେ ତେଲ ପକାଇ ଦେଉଛି, ଆଉ ଟିକେ କ୍ରିସ୍ପି ହେବା ପାଇଁ। ଘରକୁ ଗେଷ୍ଟ ଆସିଥିଲେ ବି ଆପଣ ଏଇ ପରଟାକୁ ଖୁବ୍ କମ୍ ସମୟରେ ବନେଇକି ତାଙ୍କୁ ଖାଇବାକୁ ଦେଇପାରିବେ। ସବୁ ଜିନିଷ ବି ଘରେ ବି ଆଭେଲେବୁଲ୍ ଥିବ, ବାହାରକୁ କିଛି କିଣିବାକୁ ବି ପଡ଼ିବନି। ଦେଖନ୍ତୁ, ବର୍ତ୍ତମାନ ମୋ ଅଣ୍ଡା ପରଟାର ଦୁଇ ସାଇଡ଼୍ ଯାକ ହୋଇଯାଇଛି ପୁରା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଦୁଇପଟ ସାଇଡ଼୍ ପୁରା ଫ୍ରାଏ ହେଇଯାଇଛି ତେଲରେ। ଦେଖନ୍ତୁ, ବର୍ତ୍ତମାନ ଅଣ୍ଡା ପରଟାଟି ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଏଇ ଅଣ୍ଡା ପରଟାକୁ ପ୍ଲେଟ୍କୁ କାଢ଼ିଦେବି, ତାକୁ 4 ପିସ୍ କରି କାଟିଦେବି। ଟମାଟୋ ସସ୍ରେ ବି ଆପଣ ୟାକୁ ଖାଇପାରିବେ, ଚଟଣିରେ ବି ଖାଇପାରିବେ, ଖାଲି ବି ଖାଇପାରିବେ। ବହୁତ ହି ଟେଷ୍ଟି ହେଇଥାଏ। ପିଲାମାନଙ୍କୁ ତ ଏଇଟା ବହୁତ ହି ପସନ୍ଦ ଆସିବ। ଆପଣ ଥରେ ଘରେ ବନେଇକି ଦେଖନ୍ତୁ, ଆପଣ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ସେମାନେ ନିଶ୍ଚିତ ତାକୁ ପସନ୍ଦ କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଆସିବି ଏକ ନୂଆ ରେସିପି ନେଇକି। ରହିଲି, ନମସ୍କାର। Thank you for watching my video.